ଶୁଣ।
ଓଡ଼ିଶାর ভবিষ্যৎ নিধি ପାଣ୍ଠିকে এখনই সাইবর ঠকেরা টার্গেট করেছেন গো।
ଇନ୍ତିଆ ଠକାମିର ଶିକାର ହେଇଛନ୍ତି ଭୁବନେଶ୍ୱରର ରଶ୍ମି ରଞ୍ଜନ ସାହୁ। ସେ ଗୋଟେ ଘରୋଇ IT କମ୍ପାନୀରେ ଏକା ଚାକିରି କରନ୍ତି। କିଛି ଦିନ ତଳେ ଗୋଟେ ଅଜଣା ମୋବାଇଲରୁ ତାଙ୍କ ପାଖକୁ କଲ୍ ଆଇଥିଲେ, ବେଲେ ତୋପ ପକେଇଲା।
হ্যাঁ, এমনি ফোন করেন আর প্রচুর মিথ্যা কথা বলে ফাঁসায়।
ଏବେ ବି ସେନ୍ତା ଏକା ସବୁ ମିଛ କଥା ବେଲିକି ହିନ୍ଦରାଗା ବେଲିଥିଲା। ନିଜକୁ ଭବିଷ୍ୟନିଧି ସଂଗଠନର ଗୋଟେ କର୍ମଚାରୀ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ବିଭିନ୍ନ ବାହାନା କରିକି ରଶ୍ମିର EPF account number ଆଉ ଜବ୍ କୋଡ୍ ମଧ୍ୟ ମାଗିଥିଲା। ବେଲେ କାଳେ ତୋପ ଗିଳିବ।
ভবিষ্যনিধি অফিস থেকে এমনি ফোন কল আসেন না, একটা সিদ্ধ ঠক থাকবে।
ରଶ୍ମି ରଞ୍ଜନ ତାର କଥାକୁ ସତ ବୋଲି ବିଶ୍ୱାସ କରୁଥିଲା ରେ। ତାର କଥା ମାନିକି ସେ ମାଗିଥିବା ସମସ୍ତ ତଥ୍ୟ ତାଙ୍କେ ଆଗା ଦେଇଦେଲା। ତାପରେ ଗତ ସପ୍ତାହରେ ତାର EPF account block ହେଇଥିବା କଥା ଜଣା ପଡ଼ିଲା। କଥା ନେଇକି ଦେଖେଇଲା ତାଙ୍କ ବଟୁଆ ପାନ, ନେଇଗଲା ତାଙ୍କ ଦିନ ଲଣ୍ଠନ ବୋଲେ।
ওটা নয় গো, ଦେଖେଇଲା ସିଏ ଦିନ ଲଣ୍ଠନ, ନେଇଗଲା ତାଙ୍କ ବଟୁଆ ପାନ। ତାরপরে কি হলো? রশ্মি রঞ্জনের টাকা সুরক্ষিত আছে তো, না ঠাক নিয়ে গেল?
ସେ ଘଟଣା ବିଷୟରେ ବୁଝିବା ପାଇଁ EPF ଅଫିସକୁ ଯାଇଥିଲା। ସେଠି ଜଣାପଡ଼ିଲା ଯେ କେହି ଜଣେ EPF account number ଆଉ କୋଡ୍ ନମ୍ବର ଦେଇକି ସବୁ ଟଙ୍କା ଉଠି ନେଇଛି। ଠକ ଜଣକ ତାର EPF ଆକାଉଣ୍ଟରୁ ଟୋଟାଲ 3 ଲକ୍ଷ ଟଙ୍କା ଠକି ନେଇଛି। ବେଲେ ନମ୍ବର ମିଳିଲେ ଛାଡ଼ିବୁ କିଆ?
বাহানা করে সব তথ্য নিয়ে গেল, তারপরে টাকা পয়সা লুটে নিল।
ଏ ନେଇକି ରଶ୍ମି ରଞ୍ଜନ ସାଇବର ଆଉ ଅର୍ଥନୈତିକ ଥାନାରେ ଏକା ଦ୍ୱାରସ୍ଥ ହେଇଛନ୍ତି। ହେଲେ ସେ ଟଙ୍କା ଆଉ ଫେରିବ କି ନାହିଁ, ପୋଲିସ ସେ ବିଷୟରେ ସଠିକ ତଥ୍ୟ ଦେଇପାରୁନାହାନ୍ତି। ହେଲେ ଫେରିବନି ବୋଲି ବେଲିପାରିବୁନି ନା।
ভবিষ্যনিধি টাকা উঠার জন্য সরকার বিকল্প ব্যবস্থা করতেই চাই, নাই তো ঠাকামি আরো বেড়ে যাবে।
ଠକମାନଙ୍କର ଇନ୍ତିଆ ଠକାମି ବନ୍ଦ କରିବା ପାଇଁ ଅତ୍ୟାଧୁନିକ କୌଶଳ ଆପଣେଇବା ଦରକାର, ଯେମିତିକି କର୍ମଚାରୀଙ୍କ ବ୍ୟତୀତ ତାଙ୍କ ଆକାଉଣ୍ଟରୁ କେହି ହେଲେ ବି ଟଙ୍କା ଉଠେଇ ପାରିବେନି। ତେଣୁ ଆପଣମାନେ ବି ଆଜ୍ଞା ସାବଧାନ ହେଇଯାଆନ୍ତୁ। ଠକମାନେ ମିଛ ପରିଚୟ ଦେଇକି ଆପଣଙ୍କୁ ଫୋନ୍ କରିବେ। ସେମାନଙ୍କୁ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ କେବେ ଦିଅନ୍ତୁନି। ସନ୍ଦେହ ହେଲେ ସାଇବର ପୋଲିସର ହେଲ୍ପ ନିଅନ୍ତୁ। କଥା ନେଇକି ରହିବ, ମିଛ ପରିଚୟ ବୋଲି ଜାଣିବ, ଠକ ଗୁରୁଙ୍କୁ ଦେଇ କହିବ ବୋଲେ।
ওটা ନୁହେଁ ଗୋ, ମିଛ ପରିଚୟ ଦେଇ କହିବ, ଠକ ଗୁରୁ ସିଏ ବୋଲି ଜାଣିବ।
ସେତା ଆଗା।